ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଭୂତ ପ୍ରେତର ଭୟ ଦୂର କରିବା ପାଇଁକି ଆପଣ କ'ଣ କରିପାରିବେ? କିଛି ଘରେ ହୁଏ, କୌଣସି ବ୍ୟକ୍ତିଙ୍କର, କିଛି ବ୍ୟକ୍ତିଙ୍କ ଲୋକଙ୍କୁ ପର୍ସନାଲ ବୋଧ ଆସିଯାଏ, ଡର ଆସେ, କିଛି ଭୟ ଆସେ, କିମ୍ବା କେଉଁ ଘରେ ସବୁ ସାଉଣ୍ଡ ବି ହୁଏ, କିଛି ଅଶରୀର ଆତ୍ମା ରୁହନ୍ତି, ଡର ବି ଆସେ, ଭୟ ବି ଆସେ। ଏଇଭଳି ଯଦି କୌଣସି ବ୍ୟକ୍ତିଙ୍କ ଲାଇଫରେ ହେଉଛି କିମ୍ବା କୌଣସି ଘରେ ହେଉଛି, ଆପଣ କ'ଣ କରିବେ ଭୂତ ଭୟ ଦୂର କରିବା ପାଇଁକି? ଗୋଟିଏ କଥା ଜାଣନ୍ତୁ ଯେ ଗୋ ହେଉଛି ବା ଗାଈ ହେଉଛନ୍ତି ଗୋମାତା। ତାକୁ ଗୋମାତାଙ୍କ ପାଖରେ 33 କୋଟି ଦେବତା ଥାଆନ୍ତି ଆଉ ଗୋମାତାଙ୍କର ଏକ ଅନସିନ୍ ପାୱାର ଥାଏ। ଏମାନଙ୍କର ଦୁର୍ଗନ୍ଧ, ଏମାନଙ୍କର ଏନର୍ଜି, ଏମାନଙ୍କର ଔରାରେ ଭୂତ ପ୍ରେତ ଆସିବେ ନାହିଁ। ତେଣୁ ଯଦି ବି ଆପଣଙ୍କର ଘରକୁ ଆସୁଛନ୍ତି, ଆପଣ ଗାଈକୁ ଦୁଆର ମୁହଁରେ ଖାଇବାକୁ ଦିଅନ୍ତୁ। ଗାଈ ବି ରଖିପାରିବେ, ଯଦି ନ ରଖିପାରିଲେ ପସିବୁଲ୍ ନୁହଁ, ଆପଣ ଗାଈ ସବୁ ବୁଲୁଛନ୍ତି, ତାଙ୍କୁ ଡାକିକି ଘରେ ଖାଇବାକୁ ଦେବେ। ଗାଈର ଗୋବରକୁ ସବୁ ମୁଖ୍ୟ ଦ୍ୱାରରେ, ଯେଉଁ ଝରକାରେ ଆପଣ ଡର ଆସୁଛି, ଝରକା ପାଖରେ ରଖିଦେବେ। ଗୋବର ପାଣିରେ ସକାଳୁ ମୁଖ୍ୟ ଦ୍ୱାରକୁ ରେଗୁଲାର ଲୁଣ ଆଉ ଗୋବର ପକେଇକି ମୁଖ୍ୟ ଦ୍ୱାରକୁ ଧୋଇବେ। ଗୋବରରେ ଶୁଖେଇକି ଘଷି କରିବେ, ସେ ଘଷିକୁ ଜଳେଇବେ, ତା ଦେହରେ ଘିଅ ପକେଇବେ। ଘିଅ ପକେଇକି ଘରେ ସନ୍ଧ୍ୟାବେଳେ ଆପଣ ଘରେ ସବୁବେଳେ ଝୁଣା ଯେଉଁ ଧୂଆଁ କରିକି ବୁଲିବେ, ଝୁଣା ପକେଇବେ, ଘିଅ ପକେଇବେ ଆଉ ଘଷିକି ଜଳେଇକି ଯଦି ଘରେ ସବୁବେଳେ ଏଇ ଧୂଆଁକୁ ଦେବେ, ଘରୁ ବି ଭୂତ ଭୟ ଦୂର ହେଇଯିବ। ଗୋମୂତ୍ର ଆଣିକି ସବୁ ଛାତ, ଘର, ଘର ଚାରିକଡ଼ ଆକୁ ମଧ୍ୟ ଛିଡ଼ିକେଇବେ, ଗଙ୍ଗା ଜଳ ଛିଡ଼ିକେଇବେ, ଏସବୁ କାର୍ଯ୍ୟ କରିବେ। ଆଉ ହେଉଛି ଧର ଗୋଟେ ବ୍ୟକ୍ତିକୁ ଆସୁଛି, ଯେଉଁ ବ୍ୟକ୍ତିକୁ ସବୁବେଳେ କିଛି ନେଗେଟିଭ ସ୍ପିରିଟ୍ ଆସିଯାଉଛି, ତାକୁ ନେଇକି ଗୁହାଳରେ କିଛି ସମୟ ବସେଇବେ, ଯେଉଁଠି ଗାଈ ସବୁ ରଖିଛନ୍ତି। ତାର ସ୍ନାନ ଜଳରେ କିଛି ଗୋବର ପକେଇକି, ଗୋମୂତ୍ର ପକେଇକି ରେଗୁଲାର ସ୍ନାନ କରେଇବେ। ଆଉ ଏଇ ଯେଉଁ ଘଷି ନିଆଁ ତାରି ଆଗରେ ଜଳେଇକି ତା ଦେହରେ ପକେଇବେ, ଝୁଣା ପକେଇବେ, ଘିଅ ପକେଇକି ତା ଆଗରେ ଜଳେଇବେ ଆଉ ଗାଈଙ୍କ ପାଖରେ କିଛି ସମୟ ବସେଇବେ। ସୂର୍ଯ୍ୟ କିରଣରେ ସେ ବ୍ୟକ୍ତିକୁ ରେଗୁଲାର ସୂର୍ଯ୍ୟ କିରଣରେ ପୁରା ଅଧଘଣ୍ଟେ ବସେଇବେ, ସକାଳୁ ଲୁଣ ପାଣିରେ ସ୍ନାନ କରେଇବେ। ଏ କାର୍ଯ୍ୟ କରାଇଲେ ମଧ୍ୟ ଦୂର ହୁଏ। ଆହୁରି ଏକ ସୁନ୍ଦର ଟିପ୍ସ କହୁଛି। ଆପଣ ଯେଉଁ ଘରକୁ ଭୂତ ଭୟ ଆସୁଛି ବା ଯେଉଁ ବ୍ୟକ୍ତିଙ୍କ ପାଖକୁ ଆସୁଛନ୍ତି, କିଛି ନଜର ପଡ଼ୁଛି, ଡାହାଣୀ ଲାଗୁଛି, ଭୂତ ଲାଗୁଛି, ଏଇ ଯେଉଁମାନଙ୍କର ହେଉଛି, ଆପଣ କ'ଣ କରନ୍ତୁ, ଏକ ଗ୍ଲାସ୍ ପିଇବା ପାଣି ନିଅନ୍ତୁ। ସେ ପାଣିକୁ ଚାହିଁକି ଓଁ ଅଚ୍ୟୁତାୟ ନମ, ଓଁ ଗୋବିନ୍ଦାୟ ନମ, ଓଁ ଅନନ୍ତାୟ ନମ, ଏଇ ମନ୍ତ୍ରକୁ 108 ଜପିବେ କହିକି ସେଇ ପାଣିକୁ ତା ଦେହରେ ଛିଞ୍ଚି ଦେବେ ଆଉ ତାକୁ ପିଇବାକୁ ଦେବେ। ଯଦି ନିଜେ ବି ଯଦି କଲେ ଆହୁରି ବହୁତ ଇଫେକ୍ଟ ଦେବ, ବହୁତ ଭଲ ଇଫେକ୍ଟ ଦେବ। ଆପଣ ଯେତେବେଳେ ପାଣି ପିଇବେ, ଆଟଲିଷ୍ଟ ଗୋଟିଏ ଥର କରନ୍ତୁ, 2-3 ଥର କଲେ ତ ବହୁତ ଭଲ। ଆଟଲିଷ୍ଟ ଗୋଟିଏ ଥର ପିଇବା ପାଣିକୁ ଏଇ ମନ୍ତ୍ରକୁ 108 ଜପିକି ସେ ପିଇବା ପାଣିକୁ ଚାହିଁକି ଜପିବେ, ଏଇ ଜଳକୁ ପିଇବେ, ନିଜ ମୁହଁକୁ ଧୋଇବେ, ନାଭିରେ ଲଗେଇବେ। ରେଗୁଲାର କିଛି ଦିନ ଯଦି ଏଇ ଜଳକୁ ପିଇଲେ ଆଉ ଘରେ ବି ଯେଉଁ ଘରେ ଆସୁଛି ଘରେ ବି ଛିଞ୍ଚିଲେ, ତାହେଲେ ମଧ୍ୟ ଭୂତ ଭୟ ଦୂର ହେବ। ତା ସହିତ ହନୁମାନ ଚାଳିଶା ଲଗେଇଦେବେ, ହନୁମାନ ଚାଳିଶା ମଧ୍ୟ ଶୁଣିବେ ଆଉ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ନବମୁଖୀ ରୁଦ୍ରାକ୍ଷ ବହୁତ ଭଲ ହେଇଥାଏ କିମ୍ବା କୌଣସି ବି ରୁଦ୍ରାକ୍ଷ, ଆପଣ ରୁଦ୍ରାକ୍ଷ ବି ଧାରଣ କରନ୍ତୁ ମହାଦେବଙ୍କ ପାଖରେ ପୂଜା କରିକି, ଆପଣଙ୍କୁ ଏଇ ଭୟ ମଧ୍ୟ ଦୂର ହେବ। 31 ଜୁଲାଇ ମଣ୍ଡେ, ଆଜି ହେଉଛି ଶରଣ ଅଛି, ଶିବ ଶୟନ ଅଛି, ଚତୁର୍ଦ୍ଦଶୀ ଅଛି, ଶିବ ଚତୁର୍ଦ୍ଦଶୀ। ବେଡ଼ା, ଶିବ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରିବେ। ଶିବ ଚତୁର୍ଦ୍ଦଶୀରେ ମହାଦେବଙ୍କୁ ପୂଜା କଲେ, ଚତୁର୍ଦ୍ଦଶୀର ଅଧିପତି ମହାଦେବ। ଏ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ପୁରୁଷୋତ୍ତମ ମାସର ଚତୁର୍ଦ୍ଦଶୀ, ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଦାନ କରନ୍ତୁ, ହୋମ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ତ୍ରୟୋଦଶୀ ଅଛି 7ଟା 27 ମର୍ଣ୍ଣିଂର, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 5ଟା 25ରୁ 7ଟା 2, 10ଟା 35ରୁ 1:10, 4ଟା 43ରୁ 5ଟା 28, ସନ୍ଧ୍ୟା 7ଟାରୁ 9ଟା 17। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 2ରୁ 8ଟା 39, କାଳବେଳା 7ଟା 2ରୁ 8ଟା 39, ବାରବେଳା 3ଟା 6ରୁ 4ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଦ୍ଦଶୀରେ ବିରି ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଭାଗ୍ୟ ସାଥୀ ଦେଉଛି। କିଛି ଭୁଲ କରି ବସିଥିବେ, ତାକୁ ସଜାଡ଼ି ବି ହେଇଯିବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କିଛି ଭଲ କାମ ହେବ, ଯାତ୍ରାରୁ ଲାଭ ମିଳିବ। ଓଁ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଜି। ବୃଷ ରାଶି, ଅବଶ୍ୟ କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଜାଣିବାକୁ ପାଇବେ, ଟିକେ କୌଣସି ଜିନିଷରେ ଆଘାତ ଲାଗିପାରେ, କେୟାରଫୁଲ୍ ହୁଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ, ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ। ଆପଣଙ୍କର ଫାଦରକୁ ନେଇକି ନହେଲେ ନିଜର ହେଲ୍ଥ ନେଇକି, ଖାଦ୍ୟକୁ ନେଇକି, ଫ୍ୟାମିଲି ପଇସାକୁ ନେଇକି ଆଜି କିଛି ଟେନସନ୍ ରହିବେ। ସେଥିପାଇଁ କି ଆଜି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ସର୍ଟ ଆଉଟ୍ କରିନେବେ। ଆପଣଙ୍କ ପାଇଁକି ବ୍ୟୁଟିଫୁଲ୍ ଡେ ଅଛି। ଅତି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ପରିବାର, ଘର, ନିଜ ଲୋକଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, କାମ କରିବେ, ଖାଇବା ପିଇବା, ଘର, ଗାଡ଼ି କାମ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଆକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ପ୍ରେସର ବି ରହିବ ଆପଣଙ୍କର। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ତୁଳା ରାଶି, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ, ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, କିଛି କହିକି ବୁଝିବାକୁ ପଡ଼ିବ। ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣଙ୍କର କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ହେଉ, ନହେଲେ କିଛି ନିଦ ପ୍ରୋବ୍ଲେମ୍ ହେଇପାରେ, କିଛି ଓଭର ପ୍ରେସର ରହିବ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ଫାଇଦା ହିଁ ଫାଇଦା, ଖୁସି ରହିବେ, କାମ କିଛି ଭଲରେ ହେଇଯିବ, ଉପହାର ମିଳିପାରେ, ଖାଦ୍ୟପେୟ ଆଜି ଭଲ ରହିବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମକର ରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ହେଲ୍ଥର କେୟାର ବି ନିଅନ୍ତୁ। ନିଦ ଭଲ ହେବନି, ଆଜି ଟିକେ ଯୋଗ ଏକ୍ସରସାଇଜ କରିନିଅନ୍ତୁ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ମାଆଙ୍କ ଦେହ ଖରାପ ହେଇପାରେ କିଛି। ଆପଣ ଆଜି ସମୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, କୌଣସି କାମ କରିଥିଲେ ସେଇ କାମର ଆଜି ରେଜଲ୍ଟ ଆପଣଙ୍କୁ ମିଳିବ। ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରନ୍ତୁ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ବହୁତ କାମ, ବହୁତ ବିଜି ସିଡ୍ୟୁଲ୍ ରହିବ। କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ, କିଛି ନ୍ୟୁଜ୍ ବି ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ।
ସୋମବାର ଥିବାରୁ ଏ ବହୁତ ଶୁଭ ହେଇଥାଏ। ସୋମବାର ଚତୁର୍ଦ୍ଦଶୀ ପଡ଼ିଲେ ମହାଦେବଙ୍କ ବେଢ଼ା ପରିକ୍ରମା କରିବେ, ନମ ଶିବାୟ ଜପ କରିପାରିବେ, ଏକାଦଶ ରୁଦ୍ର ଶୁଣନ୍ତୁ। ଆଜି ଆପଣ ମହାଦେବଙ୍କୁ ଧ୍ୟାନ କରନ୍ତୁ, ଯେତେ ପୂଜା କରିବେ, ରୁଦ୍ରାଭିଷେକ ବି କରିପାରିବେ। ଏସବୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଚନ୍ଦନ ଜଳ ମହାମୃତ୍ୟୁଞ୍ଜୟ ପଢ଼ିବେ, ମହାଦେବଙ୍କୁ ଅର୍ପଣ କରିବେ, ପଇଡ଼ ଜଳ ଅର୍ପଣ କରିବେ। ଆଜି ଯେଉଁ ପାଣି ପିଇବେ, ଫାଷ୍ଟ ପାଣି ଯଦି ବି ନ କରିପାରୁଛନ୍ତି, ଯେଉଁ ପାଣି ପିଇବେ ସେ ପାଣିକୁ ଚାହିଁକି 9 ଥର ମହାମୃତ୍ୟୁଞ୍ଜୟ ପାଠ କରିବେ, ତାପରେ ସେ ପାଣିକୁ ପିଇ ନେବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।